ତମେ ତ ଆଉ ଆଗ ଭଳିଆ ଭଲ ପାଉନ। ତମେ ମତେ ଭଲ ପାଇବା ପୂର୍ବରୁ କହିଥିଲ ମୋର ସବୁ ଇଚ୍ଛାକୁ ପୂରଣ କରିବ, ହେଲେ ତମେ ତ ମୋର ଗୋଟିଏ ବି ଇଚ୍ଛାକୁ ପୂରଣ କରୁନ। ତମେ କ'ଣ ଜାଣିନ, ହଁ, ବାଲି ଯାତ୍ରା ହେଉଛି କଟକରେ? ହଁ, ତମେ ତ କ'ଣ ବୁଲିବା ପାଇଁ ନେଉଛ? ନାଇଁ ନା, ଏଇଟା ତମେ ଠିକ୍ କରୁନ। ମୋ ସ୍ୱାମୀ, ଦୟାକରି ମୋତେ ନେଇ ଚାଲ, ମୁଁ ଟିକେ ବାଲିଯାତ୍ରା ବୁଲନ୍ତି, ଟିକେ କେତେ ସୁନ୍ଦର ଖାଇବା ଖାଆନ୍ତି। ତମେ ତ ଖାଲି ମୋତେ ଖାଲି ଘରେ ବସି ବସି ମାରିଦେଲଣି। ମୁଁ କେତେ ବା ଖଟିବି? ଆଉ ଖଟି ଖଟି ମୁଁ ପୁରା ଟାଲା ବାଜିଗଲାଣି। ଆଉ ତମେ କହିଲ, ମୁଁ ତମର କୋଉ ଇଚ୍ଛାକୁ ପୂରଣ କରିନି? ସବୁ ପ୍ରେମକୁ ତୁମର ଛାତିରେ ଧରିକି ବସିଛି। ହେଲେ ତମେ ମୋ କଥାକୁ ଜମା ବୁଝିପାରୁନ। ମୋର କ'ଣ ହୃଦୟ ନାହିଁ? ମୋର କ'ଣ ମନ ନାହିଁ? ମୋର କ'ଣ ପ୍ରେମ ନାହିଁ? ହେଲେ ତମେ କ'ଣ ମୋ କଥାକୁ ବୁଝିପାରୁଛ? ନାଇଁ ନା, ତମେ ତ ଖାଲି ସେ ହାଣ୍ଡିଆ ବୋଲି ପଛରେ ଖାଲି ଲୁଙ୍ଗୁରୁ ଫୁଙ୍ଗୁରୁ ଚିଙ୍ଗୁରୁ ମୁଙ୍ଗୁରୁ ହେଉଛ। ତମେ କାହିଁକି ମୋ ପଛରେ ପଡ଼ିବ? ଆଁ? ତମେ ତ ଖାଲି ଦେଖାଣିଆ।
ଆଲୋ ମୋଟୁନି ମାଇକିନା, ଆରେ ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ତୁ ଜାଣିପାରୁନୁ, ହଁ, ନମ୍ବର ୱାନ୍ ଏ ଜଙ୍ଗଲରେ ଓରିଜିନାଲ ଘଇତା ହେଲା ଏ କାଳୁ କାଉ। ହଁ, ତୁ ଭାବୁଛୁ କ'ଣ? ହଁ, ମୁଁ ତୋତେ ବାହାଇକି ତୁ ଭାବୁଛୁ ଛାଡ଼ିଦେଲି ନା କ'ଣ? ହେ, ସେ ହାଣ୍ଡିଆ ବୋଲି କଥା କହୁନା, ପୁରା ତା କଥା କହିଲାଠୁ ମୋ ହାର୍ଟ ପୁରା ହ୍ୟାଙ୍ଗ ହେଇଯାଉଛି, କାହିଁକିନା ମୋତେ ଭଲ ଲାଗେନି ନା ସେ। ହଁ, ତୁ ମୋତେ ଖାଲି ସବୁବେଳେ ଖରାପ ଭାବୁଛୁ। ତୁ ଭାବୁଛୁ, ହଁ, ତୁ ମୋତେ ଭଲ ପାଉଛୁ, ତୋତେ କୁଆଡ଼େ ଭଲ ପାଉଛି, ତାକୁ କୁଆଡ଼େ ମୁଁ ଅଧିକ ଭଲ ପାଉଛି। ନା ନାଇଁ, ସେମିତି ନୁହଁ ମ। ହଁ, ହଉ ହଉ, ତୁ କାହିଁ ବ୍ୟସ୍ତ ହଉଛୁ? ହଁ, ଚାଲୁନୁ ଯିବା। ହଁ, କଟକ ଯିବା, ହଁ, ବାଲିଯାତ୍ରା ଦେଖିବା, ହଁ, ମୋମୋ, ହଁ, ଚାଟେ, ହଁ, କେତେ କ'ଣ ଠୁଙ୍କା ପୁରୀ ଖାଇକି, ହଁ, ଏନ୍ଜୟ କରିବା। ଆଉ ହଁ, ତୁ ମୋର ଖାଲି ରାଗୁଛୁ। ଆଉ ହଁ, କ'ଣ କହିବି, ତୁ ଜମା କାନ୍ଦ ନା। ହଁ, ମୁଁ ପା ତୋ ପାଖରେ ଅଛି। ହଁ, କାଳୁ କାଉ ଘଇତା। ହଁ, ତୁ କାହିଁ ଏମିତି ହଉଛୁ ବା? ହଁ, ତମର ତ ଖାଲି ନାକରେ ଆଗରେ ରାଗ, ଆଉ ତମ ନାକରେ ଖାଲି ରାଗ, ତମ ପଛରେ ଖାଲି ରାଗ, ତମେ ଏମିତି ରାଗୁଛ। ହଁ, ଏମିତି ରାଗନି, ମୁଁ ସତରେ କହୁଛି। ତମେ ରାଗିଲେ ଏତେ ସୁନ୍ଦର ଦେଖାଯାଉଛ, ଭାବିଲା ବେଳକୁ ମୋ ମୁଣ୍ଡ ଟିଣ ହେଇଯାଉଛି। ହଁ, ୱାଓ ୱାଓ, ତମେ ଏମିତି ରାଗ, ମୁଁ ତମକୁ ଦେଖି ଏମିତି ହସିବି। ହଁ, ସତ କଥା କହିବି, ମୋତେ ଭାରି କୁଲ କୁଲ ଲାଗୁଛି ରେ। ଆମେ ଯିବା ସେଠିକି, ଦୋଳି ଖେଳିବା, କେତେ କ'ଣ ହବ। ତାପରେ ତ ଖେଳ, ଆଉ ତାପରେ ତମେ ବସିଥିବ ଦୋଳିରେ, ହଁ, ମୁଁ ବୁଲୁଥିବି ସିଆଡ଼େ। ଆଉ କେତେ ମଜା ହବ କହିଲ? ହଁ, କେତେ ଚଢ଼େଇମାନେ ଆସିଥିବେ, ହଁ, କେତେ ଲୋକମାନେ ଆସିଥିବେ, ଆମେ ତାଙ୍କୁ ଦେଖୁଥିବା, ସେ ଆମକୁ ଦେଖୁଥିବା। ହଁ, ତାପରେ ତ ପୁରା ଖେଳ। ଆଉ ଯାହାହେଲେ ମୋ ଭଳିଆ ମାଇକିନା ତମେ ନମ୍ବର ମାଇକିନା ନା ଆଉ। ହଁ, ଆଲୋ ମୋ ଟୁନି ମାଇକିନା, ସତ କଥା କହିବି, ତମେ ରାଗିବନି ତ? ହଁ, ତମେ ଆଜି ପୁରା ଏ ଜଙ୍ଗଲର ପୁରା କୁଇନ୍ ଭଳିଆ ଦେଖାଯାଉଛ ରେ। ସେଟା ମୁଁ ଭାବିପାରୁନି, not for expect for me, ମାନେ ମୁଁ ନିଜକୁ ବିଶ୍ୱାସ କରିପାରୁନି ରେ। ଆଲୋ ଆଲୋ, ତମେ ଆସିଗଲ ଶୁଆ ଭାଇ। ହଁ, ମୋଟା ଚେନ୍ ପକେଇ ପୁରା ବ୍ରାଣ୍ଡେଡ଼ ଲୋକ ଭଳିଆ ଦେଖାଯାଉଛ, ଆଉ ପୁରା ଆମ୍ବାସେଟର। ଆଉ ହଁ, ଯାହା ହଉ, ତମେ ଆପଲ୍ କମ୍ପାନୀର ଓନର୍ ଭଳିଆ ଦେଖାଯାଉଛ। ଆଉ ତମକୁ ମୁଁ ଆଉ କ'ଣ କହିବି? ହଁ, ତମେ ତ ଏତେ ବଡ଼ ଲୋକ, ଆଉ ଆମକୁ ଟଙ୍କା 50,000 ଦଉନ, ଆମେ ନେଇକି ଟିକେ ଯାଆନ୍ତୁ ବାଲିଯାତ୍ରା ଦେଖିବା ପାଇଁ, ଆମେ ଟିକେ ଖେଳନ୍ତୁ, ଆମେ ଟିକେ ସେ ଯେଉଁ ଦୋଳି ନାହିଁ ଗୋଟେ, ସେ ଦୋଳିରେ ଆମେ ଖେଳନ୍ତୁ, ମାନେ ଆମ ସବୁ ସ୍ମୃତିକି ଆମେ ମନେ ପକାଇ ଦିଅନ୍ତୁ, ଆଉ ଛୋଟବେଳର ସବୁ ଖୁସିକୁ ଫେରି ପାଇ ଯାଆନ୍ତୁ। ଆଉ ତମକୁ କ'ଣ କହିବି? ଆଉ ଏତିକି ତମେ ସାହାଯ୍ୟରେ ଟିକେ ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆଉ ତମକୁ ଭଗବାନ ଭଲରେ ରଖିବେ। ହେ, ଆଉ ହଁ, ଗୋଟେ କଥା ମନେ ପଡ଼ିଲା। ଶୁଆ ଭାଇ, ହଁ, ତମେ ଆସୁନ ଆମ ସହିତ, ହଁ, ବାଲିଯାତ୍ରା ଦେଖିବାକୁ ଯିବ। ହଁ, କେତେ ବଡ଼ କଥା ହୁଅନ୍ତା, ଆମେ ଖେଳନ୍ତେ ବୁଲନ୍ତେ, ହଁ, କେତେ ଲୋକକୁ ଦେଖନ୍ତେ। ହଁ, ଆଠରେ
ସବୁ ଠିକ୍ ହେଲା ଯେ କାଳୁକାଉ, ତମକୁ 50,000 ଟଙ୍କା କ'ଣ, ତମକୁ ମୁଁ 60,000 ଟଙ୍କା ଦେବି। ହେଲେ ତମ ଯେଉଁ ଘର ଆଡ଼େ ଜାଗା ନାହିଁ, ସେ ଜାଗାଟା ଟିକେ ମୋ ନାଁରେ ଟିକେ ଲେଖିଦେଲେ ଭଲ ହୁଅନ୍ତାନି? ଆଉ ଗୋଟେ କଥା, କାଲି କ'ଣ ସେତିକି ତମ ସ୍ତ୍ରୀ ମୋର କ'ଣ ହବ? ହଁ, ଭାଉଜ ହବ। ଟିକେ ତାଙ୍କ ସହିତ ଟିକେ ଯାଆନ୍ତି ବାଲିଯାତ୍ରା ବୁଲିବାକୁ, ତାପରେ ଟିକେ ମଜାମସ୍ତି କରନ୍ତି। ଆଉ ତମେ ଯଦି ଏ କଥା ରାଜି ହବ, ଆଉ ଭଲ ହୁଅନ୍ତା ଟିକେ। ଆଉ ମୋର ଖାଲି ଏତିକି, ମୋର ଆଉ କିଛି ଜିନିଷ ମାଗିବାର ନାହିଁ। ଯଦି ତମେ ସତରେ ରାଜି ହେଇଯିବ, ତାହେଲେ ସାଙ୍ଗେ ସାଙ୍ଗେ ମୁଁ ପଇସା ଆଡ଼ଭାନ୍ସ କରିଦେବି। ଆଉ ହଁ, ତମେ ଯାହା କହିବ ହବ। ହଁ, ମୁଁ କ'ଣ ଜାଣିନି, ତମେ ବହୁତ ଭଲ ଲୋକ, ଆଉ ତମେ ମନା ବି କରିବନି। ଆଉ ହଁ, ତମର ବହୁତ ଟଙ୍କାର ଆବଶ୍ୟକ ଅଛି, ମୁଁ
ଆବେ ଶଳା ଶୁଆ, ତୁ କ'ଣ ଭାବୁଛୁ ଶଳା?
ଶଳା, ମୁଁ ଗରିବ ଲୋକ ବୋଲି ଶଳା କ'ଣ ମୋର ଇଜ୍ଜତ ନାହିଁ? ଶଳା, ତୁ କ'ଣ ଭାବୁଛୁ? ହଁ, ତୁ ମୋ ସ୍ୱାମୀ ସ୍ତ୍ରୀ ସମ୍ପର୍କ ତୁ କଳଙ୍କିତ ସଜେଇବୁ? ଶଳାକୁ ଏକ ଚାପୁଡ଼ା ଦେବି, ଶଳାକୁ ଏଇଠି ମୃତ୍ୟୁ ପକେଇବି। ଶଳା, ଶଳା ଗୋଟେ ଧନ୍ଦା ଚଲେଇଛି। ଶଳା କହୁଛି ଆମ ଘର ବାଡ଼ି ଜାଗା ବାଡ଼ି ବିକିବ। ଶଳା, ଚିହ୍ନିନୁ ମୋତେ କିଏ? ଶଳା, ମୋ ନାଁ କାଳୁ କାଉ। ହଁ, ମାନୁଛି ମୋ ପାଖରେ ଟଙ୍କା ନାହିଁ, ତୁ ଭାବନା ଯେ ମୋର ମନ ନାହିଁ। ହଁ, ଭାବନା ମୋର ଇଜ୍ଜତ ନାହିଁ। ନିଜେ ଭାବୁଛୁ କ'ଣ? ହଁ, ତୁ ଟଙ୍କାରେ ଆଜି ଗଦିରେ ଶୋଇଛୁ ବୋଲି ତୁ କାହାକୁ ମାନିବୁନୁ? ହଁ, ତୋ ଘରେ କ'ଣ ମା ଭଉଣୀ ନାହାନ୍ତି? ତୁ ଭାବୁଛୁ କ'ଣ? ହଁ, କାଳୁ କାଉ ମାନେ ମଦୁଆ ହେଇପାରେ, ଖରାପ ବ୍ୟବହାର କରିପାରେ, ଗାଳି କରିପାରେ, କିନ୍ତୁ ମନରେ ଖରାପ ଭାବନା ନୁହଁ। ନାରୀଙ୍କ ପ୍ରତି ସମ୍ମାନ ରହିଛି। ତୁ କ'ଣ ଭାବୁଛୁ? ହଁ, ଟଙ୍କା 60,000 ପାଇଁ ମୋ ସ୍ତ୍ରୀକି ତୋ ପାଖରେ ଧରେଇଦେବି? ଛି, ଏତେ ଅପବିତ୍ର ତୁ। ଆରେ, ଯେଉଁଠି ତୁ ଭଲ ନୁହଁ, ତମ ଘର କେଉଁଠି ଭଲ ଥିବ? ମୁଁ ସେ ବିଷୟରେ କହିବାକୁ ଚାହୁଁନି, ଛାଡ଼। ହଁ, ତୁ ଏତେ ଅଭଦ୍ର ବୋଲି ମୁଁ କେବେ ସ୍ୱପ୍ନ ଭାବିନଥିଲି। ହଁ, ମୁଁ ତମକୁ ଏତେ ବଡ଼ ଭାଇ ଭଳିଆ ମାନେ ପଇସା ମାଗୁଥିଲି, ହେଲେ ତମେ ଦେଇ ନ ଦେଇପାରିଥାନ୍ତ। ତମେ ଏତେ ବଡ଼ କଥା କହିପାରୁଛ? ଛି, ତମକୁ ଭାଇ ଡାକିବା ବି ମୋତେ ଖରାପ ଲାଗୁଛି। ହଁ, ତମ ଭଳିଆ ଲୋକମାନଙ୍କ ପାଇଁ ଏଠି ସମାଜ, ସଂସ୍କୃତି, ପରମ୍ପରା ସବୁ କିଛି ନଷ୍ଟ ହେଇଯାଉଛି। ଶଳା, ତୋର ଏଠି ଭଲ ଭାଗ୍ୟ ଅଛି ଶଳା, ତୁ ଏଠି ଚାଲିଯା, ନହେଲେ ଶଳାକୁ ଗୋଟେ ଚାପୁଡ଼ା ଦେବି ଶଳା, ମୁତି ପକେଇ। ଶଳା, ଚିହ୍ନିଛୁ ମୋତେ କିଏ? ଶଳା, ଶଳା ଗୋଟେ ମୁଣ୍ଡ ଖରାପ ଅଛି ଶଳା। ତୁ ଶଳା ତମ ମାଇକିନାକୁ ନେବୁ? ଶଳା, ଚିହ୍ନିନୁ ମୋତେ ଶଳା କିଏ? ଶଳାକୁ ହାଣିଦେବି, ଶଳାକୁ ପୁରା ଧୋଇଦେବି ଶଳା, ସର୍ଫକୁ ଏମିତି ପକେଇବି ଶଳାକୁ ପୁରା କଲର୍ ଫେଡ଼ ହବନି। ଶଳା, ଚିହ୍ନିଛୁ ମୋତେ କିଏ? ଶଳା ଦେଖୁଛି ରୋଡ଼। ଶଳା, ଆଉ ଭାବୁଛୁ କ'ଣ? ହଁ, କାଳୁ କାଉକୁ ବୋଧେ ଭାବୁଛୁ ତୁ ବୋଧେ ଝାଟିଆ ନା? ହଁ, ମାନୁଛୁ ତୁ ଝାଟିଆ ହେଇପାରେ, କିନ୍ତୁ ମନରେ ନୋ ଝାଟିଆ। ତୁ ଶଳା ମନରେ ଝାଟିଆ, ଟଙ୍କାରେ ଝାଟିଆ। ଆବେ ବାଳକୁ, ତୁ ଏଠି ଅନଉଛୁ କ'ଣ ଶଳା? ତୁ ଶଳା ଏଠି ଯିବୁ ନା ଶଳା ବାଡ଼େଇ ଶଳା ପଛ ନାଲି କରିଦେବି ଶଳା। ଶଳା ଗୋଟେ ଧନ୍ଦା ଚଲେଇଛି ଶଳା, ଏମିତି ଅପବିତ୍ର ଲୋକ, ଏମିତି ଶଳା ତାର ଫାଇଦା ଉଠୁଛି ନା? ଛି, ତୋ ଜୀବନ ଠିକ୍ ରେ ଶୁଆ। ହଁ, ଏବେ ଦେଖ ଟୁନି ମୋ ମାଇକିନା। ହଁ, ଏବେ ଦେଖ ତୋ ଘଇତା ଆଜି ତୋ ପାଇଁ ବାଲିଯାତ୍ରାକୁ ନେଇ ଆସିଛି। ହେ, ଏବେ କେତେ ମଜା ଲାଗୁଛି ବେ। ଶଳାଟି କ'ଣ ନାହିଁ? ହଁ, ଆମ ଭଳିଆ ଚଢ଼େଇ ଫଢ଼େଇ ଆଉ ସବୁ ପଳେଇ ଆସିছে ଏଠିକି। ଆଉ ହଁ, ଭାରି ମଜା ଲାଗୁଛି ବେ। ହଁ ହଁ, ଆମେ ଯାଉ, ଆମ ଜୀବନରେ କ'ଣ ଅଛି? ପଇସା ଟଙ୍କା ପଇସା କମେଇଲେ ନାହିଁ, ହଁ, ଆମକୁ ତ ଖୁସି ମିଳୁଛି। ହଁ, ନିର୍ଭୟରେ ଆମେ ଏନ୍ଜୟ କରୁଛେ ନା? ହଁ, ତାଠାରୁ ବଡ଼ କଥା କ'ଣ କହିଲୁ ମୋ ଟୁନି ମାଇକିନା? ତୁ ନିଜେ କହ, ଠିକ୍ ନା ନାଇଁ?
ଧନ, ସତ କଥା କହିବି, ଆଜି ମୁଁ ବହୁତ ଖୁସି। ମୁଁ ଆଜି ଏତେ ଖୁସି ତମ କହିପାରିବିନି। ତମ ପାଇଁ ଆଜି ମୁଁ ଗୋଟେ ଗୀତ ବୋଲିବି। ମୁଁ ବୋଲୁଛି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ଶାଢ଼ୀ ମଥାରେ ରହିଲେ କାନି, ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ଆଉ ଗୋଟେ ବୁଝିଗଲା, ତୁମେ ହିଁ ଦେବତା ମୋର, ତୁମେ ଶଙ୍ଖା ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଆଉ ମୋର ମନେ ପଡ଼ୁନି। ଆଉ ଚାଲ ଆମେ ଏବେ ଏନ୍ଜୟ କରିବା।